ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ପରିବାର ଲୋକେ ସିଧାସଳଖ ମଧ୍ୟ ସନ୍ତୋଷକୁ ଦାୟୀ କରୁଛନ୍ତି ଏବଂ ସନ୍ତୋଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ କଥା ହେଉଛି ଯେ ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଯାଉଛି ଏବଂ ଆପଣ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି ଯେ ତାଙ୍କର ଆକାଉଣ୍ଟକୁ କିଭଳି ଭାବରେ ଟଙ୍କା ଯାଉଥିଲା ଏବଂ ବିଭିନ୍ନ ସମୟରେ ଏ ଟଙ୍କାକୁ ନେଇକି ହିଁ ତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା, ଏ କଥା ମଧ୍ୟ ପଦାକୁ ଆସିବାରେ ଲାଗିଛି। ଏବଂ ୟାରି ଭିତରେ ଗୋଟିଏ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିଛି ସେତେବେଳେ ଯେତେବେଳେ ଏ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫରର କଥା ଆସିଛି। ଆପଣ ଦେଖୁଛନ୍ତି ଯେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି, ଏହା ହେଉଛି ରଶ୍ମିରେଖା ଓଝାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛି। ଏବଂ ଆପଣ ଦେଖୁଥିଲେ ଗତକାଲି ଯେ ତାଙ୍କ ବାନ୍ଧବୀ ଏକ୍ସକ୍ଲୁସିଭ୍ ବୟାନ ଦେଇଥିଲେ ଏବଂ କହିଥିଲେ ଯେ ବିଭିନ୍ନ ସମୟରେ ସେ ଏକାଧିକ ଲୋକଙ୍କୁ ଟଙ୍କା ମଧ୍ୟ ମାଗୁଥିଲେ। ତେବେ କାହିଁକି ରଶ୍ମିରେଖା ମୃତ୍ୟୁ ପୂର୍ବରୁ ଟଙ୍କା ମାଗୁଥିଲେ? ଦୁଇ ତିନୋଟି ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଯେଭଳି ଭାବରେ ଦେଖିବା, ଯେଉଁ ଭଡ଼ା ଘରେ ସେ ରହୁଥିଲେ, ଯାହାକୁ ନିଜ ସ୍ୱାମୀର ପରିଚୟ ଦେଇକି ରହୁଥିଲେ, ସେ ସ୍ୱାମୀ ଜଣକ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। କିନ୍ତୁ ସିଏ ସନ୍ତୋଷ ପାତ୍ର ରହିଛନ୍ତି, ଯିଏ ତାଙ୍କ ସ୍ୱାମୀର ପରିଚୟ ଦେଉଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଅର୍ଥାତ୍ ତାଙ୍କର ଫୋନ୍ ବର୍ତ୍ତମାନ ସୁଦ୍ଧା ସୁଇଚ୍ ଅଫ୍ ଅଛି। ତାଙ୍କ ଦିନ ତମାମ ଫୋନ୍ ଲଗାଯାଉଛି, ହେଲେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ଆସୁଛି। ବର୍ତ୍ତମାନ ସୁଦ୍ଧା ପୋଲିସର କହିବା କଥା ହେଉଛି ଥାନାର ମଧ୍ୟ ଦ୍ୱାରସ୍ଥ ହୋଇନାହାନ୍ତି। ୟାରି ଭିତରେ ଯଦି ସେମାନେ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ, ଉଭୟଙ୍କ ଭିତରେ ଗଣ୍ଡଗୋଳ କାହିଁକି ହେଲା, ପାଟିତୁଣ୍ଡ କାହିଁକି ହେଲା? ବିଶେଷ କରିକି ଯେଉଁ ଦିଗ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆସୁଛି, ସେ ବିଶେଷ କରିକି ରଶ୍ମିରେଖା ଯେଉଁ ଘର ଭଡ଼ା ନେଇକି ରହୁଥିଲେ, ସେ ଘର ଭଡ଼ାର ଟଙ୍କା ଦେବା ପାଇଁକି ଟଙ୍କା ମାଗୁଥିଲେ କି, ବା ସେମାନଙ୍କ ଭିତରେ କିଛି ଆର୍ଥିକ ଅନଟନ ଦେଖାଯାଇଥିଲା କି, ଟଙ୍କାକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା କି, ଆର୍ଥିକ ସମସ୍ୟା ଉପୁଜିବାରୁ ତାଙ୍କ ସହିତ ଏଭଳି ହେଇଥିଲା ନା କେବଳ ତାଙ୍କ ଉପରେ ସନ୍ଦେହ କରିବାରୁ ତାକୁ ମାରପିଟ କରିଥିଲେ? ଏଭଳି ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକୁଛି। ଯେତେବେଳେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ ଟଙ୍କା ମଗାଯାଉଥିଲା, ବିଭିନ୍ନ ସମୟରେ ବାନ୍ଧବୀମାନେ ବା ସାଙ୍ଗମାନେ ତାଙ୍କୁ ଟଙ୍କା ଦେଇପାରିନଥିଲେ, କିନ୍ତୁ ଜଣେ ସାଙ୍ଗ ଏଇ 3000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଥିଲେ ଏବଂ ଏକାଧିକ ଟଙ୍କା ମଧ୍ୟ ପଠାଯାଇଥିବା କଥା ମଧ୍ୟ କୁହାଯାଉଛି। ତେବେ ଯେଉଁ କୁହାଗଲା ଯେ 12 ତାରିଖ ଦିନ ସେ ଗୋଟେ ପୋଷ୍ଟ କରିଥିଲେ ନିଜ ସୋସିଆଲ ମିଡ଼ିଆରେ, ତାଙ୍କ ଆଖିରେ ଗୋଟେ ପ୍ରକାର ମାଡ଼ ହେଇଥିଲା। ତେବେ ତାଙ୍କୁ କିଏ ମାଡ଼ ମାରିଥିଲା ଏବଂ କାହିଁକି ମାଡ଼ ମାରିଥିଲା କୁହାଯାଉଛି। ତା ପରଠାରୁ ହଠାତ୍ ତାଙ୍କ ସ୍ୱାମୀ କୁହାଯାଉଥିବା ସନ୍ତୋଷ ପାତ୍ର ନିଖୋଜ ଅଛନ୍ତି। ଅର୍ଥାତ୍ ସିଏ ହିଁ ପ୍ରଥମେ ଖବର ଦେଇଥିଲେ ଯେ ମୋ ସ୍ତ୍ରୀ କବାଟ ଖୋଲୁନାହିଁ, ତାକୁ ଯାଇ କବାଟ ଖୋଲନ୍ତୁ। ତେବେ ଏ ପୁରା ଘଟଣାକ୍ରମ ସନ୍ତୋଷ ଜାଣିଥିଲେ କି, ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। ତେବେ ସେମାନଙ୍କ ଭିତରେ ସନ୍ଦେହକୁ ନେଇକି, ସମ୍ପର୍କକୁ ନେଇକି ଗୋଟେ ସନ୍ଦେହ ଉପୁଜିଥିଲା, ଯାହାକୁ ନେଇକି ମାରପିଟ କରିଥିଲେ, ଏକଥା ମଧ୍ୟ କୁହାଯାଉଛି। ତେବେ ଟଙ୍କା କାହିଁକି ମାଗୁଥିଲେ, କ'ଣ ପାଇଁକି ଟଙ୍କା ମାଗିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯଦି ପୋଲିସ ତାଙ୍କ ଆକାଉଣ୍ଟକୁ ଭେରିଫାଏ କରିବ, ତନତନ କରି ଯାଞ୍ଚ କରିବ, ହୁଏତ ସବୁ ସତ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଟଙ୍କାର ଆବଶ୍ୟକତା କ'ଣ ଥିଲା, କାହିଁକି ଟଙ୍କା ମାଗୁଥିଲେ, ଅନ୍ୟପଟେ ସନ୍ତୋଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ।